ନାଲକୋରେ ଚୋରିକୁ ନେଇ ତତ୍ପର ହୋଇଛି ଟ୍ରେଡ ୟୁନିୟନ। ନାଲକୋ କଲୋନୀର ବି 939ରୁ ଆଶିଷ ସିଂ ଓ ବି 1131ରୁ ଉପେନ୍ଦ୍ର ବେହେରା ସି ସିଫ୍ଟ ଡ୍ୟୁଟି ଯାଇଥିବା ବେଳେ ପଡ଼ୋଶୀଙ୍କଠାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କ ଘର କବାଟ ଖୋଲା ରହିଛି। ଉଭୟ ସକାଳ ସମୟରେ ଯାଇ ଦେଖିଲା ବେଳକୁ ଘରର ଜିନିଷ ସମ୍ପୂର୍ଣ୍ଣ ଭାବରେ ଚୋରି ହୋଇଯାଇଛି। ଚୋରମାନେ ଉପେନ୍ଦ୍ର ବେହେରାଙ୍କ 7ଟି ତାଲା ଓ ଆଶିଷ ସିଂଙ୍କ 3ଟି ତାଲାକୁ କାଟି ପ୍ରାୟ 60 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଏଟିଏମ୍ କାର୍ଡ, ଦାମୀ ମୋବାଇଲ ସହ ଅନେକ ଘରୋଇ ଆସବାବପତ୍ର ନେଇଯାଇଥିବା ସୂଚନା ଦେଇଥିଲେ। ତେବେ ଘଟଣାର 2 ଦିନ ପରେ ପୋଲିସ ତରଫରୁ ସନ୍ଧାନୀ କୁକୁର ନେଇ ଯାଞ୍ଚ କରାଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି।
ଆଲୁମିନିୟମ ମଜଦୁର ସଂଘ ନାଲକୋ ପ୍ରଶାସନକୁ ବାରମ୍ବାର କହିଲା ପରେ ମଧ୍ୟ ଆମର ଯେଉଁ ଦୁଇଟି ଦାବି ନେଇ ଆମେ ଆଜି ଗଣଧାରଣା କରିଅଛୁ। ପ୍ରଥମ ମୁଖ୍ୟ ହେଲା ନାଲକୋ ନଗରବାସୀଙ୍କର ସୁରକ୍ଷା, ଦ୍ୱିତୀୟ ହେଲା ନାଲକୋ ନଗରରେ ଖାଲି ପଡ଼ିଥିବା ଯେଉଁ କ୍ୱାର୍ଟର ଗୁଡ଼ିକ ଅଛି ତାକୁ ତୁରନ୍ତ ଆବଣ୍ଟନ କରିବା ପାଇଁ ଆମେ ଆଜି ଗଣଧାରଣା ଦେଇଛୁ। ଦୀର୍ଘ ଦିନ ଧରି ଆମର କ୍ୱାର୍ଟର ଆଲଟମେଣ୍ଟ ହେଇପାରୁନି। ସୂଚନା ଆମକୁ କହିବାକୁ ଚାହୁଁଛି ଯେ 2022 ମସିହା ଫେବୃଆରୀ ମାସଠାରୁ ଆମର ଆଲଟମେଣ୍ଟ କ୍ୱାର୍ଟର ହେଇଥିଲା, ତା ପରଠାରୁ ଆଉ କ୍ୱାର୍ଟର ଆଲଟମେଣ୍ଟ ହେଇନାହିଁ। ଦୀର୍ଘ 2 ବର୍ଷ ହେଲା ଭିତରେ ଆମର ବି ଟାଇପ୍ କ୍ୱାର୍ଟର 600 କ୍ୱାର୍ଟର ଖାଲି ଅଛି ଏବଂ ଏ ଟାଇପ୍ କ୍ୱାର୍ଟର ପାଖାପାଖି 500 କ୍ୱାର୍ଟର ଖାଲି ଅଛି। ତେଣୁ ଆମର କର୍ମଚାରୀମାନେ କ୍ୱାର୍ଟର ପାଇଁ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସେମାନଙ୍କୁ ଆଲଟମେଣ୍ଟ କରାଯାଉନାହିଁ। କିନ୍ତୁ ଆମର ନାଲକୋ ପ୍ରଶାସନ ତାଙ୍କର ଟାଳଟୁଳ ନୀତି ଆଉ କର୍ମଚାରୀମାନଙ୍କୁ କେମିତି ଅସନ୍ତୁଷ୍ଟ ରଖିବେ ତାର ପ୍ରତିକ୍ରିୟା ସେ ଜାରି ରଖିଛନ୍ତି। ଯାହା କହିଲେ ସେମାନେ ଶୁଣୁନାହାନ୍ତି। ଆଉ ମୁଖ୍ୟତଃ ଆମର ଆଜି ଦିନ ଯେଉଁ ନାଲକୋର ଯେଉଁ SNB କମ୍ପ୍ଲେକ୍ସର ଆଜି ପ୍ରଶାସନ ଦୁର୍ବଳର ମୁଖ୍ୟ କାରଣ ହେଉଛି ଆମର ଏଠି ନାଲକୋ ନଗର SNB କମ୍ପ୍ଲେକ୍ସରେ group general manager HRD and administration ଦୀର୍ଘ ଦିନ ଧରି SNB complex ନାହାନ୍ତି।
ତେବେ ଯେଉଁ ସ୍ଥାନରୁ ଚୋରି ହୋଇଛି ସେ ନିକଟରେ ସଦ୍ୟ ନିର୍ମାଣାଧୀନ ପାଚେରୀ ତଳେ ପୋଲ ରହିଥିବାରୁ ସେଇ ବାଟ ଦେଇ ଚୋରମାନେ ଖସି ପଳାଇଥିବା ପୋଲିସ କହିଛି।
ନାଲକୋରେ 600ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଖାଲି ପଡ଼ିଥିବା ସ୍ଥଳେ ନାଲକୋ ମ୍ୟାନେଜମେଣ୍ଟର ଅପାରଗତା କାରଣରୁ କ୍ୱାର୍ଟର ଆଲଟମେଣ୍ଟ ହୋଇପାରୁନାହିଁ। ଦ୍ୱିତୀୟ, ନାଲକୋ ଟାଉନସିପ୍ରେ 250ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ, DGM administration officer, estate officer, ନାଲକୋର executive director ଏମାନେ ଥିବା ସତ୍ତ୍ୱେ ବି ନାଲକୋ କ୍ୱାର୍ଟରରୁ ଚୋରି ବାରମ୍ବାର ଚୋରି ହେଉଛି। ନାଲକୋରେ ସୁରକ୍ଷା ନିରାପତ୍ତା ନାହିଁ, ଲୋକମାନେ ଗୋଟେ ଭୟଭୀତ ବାତାବରଣରେ କାଳାତିପାତ କରୁଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ନାଲକୋ ପ୍ରଶାସନ ଚିର ନିଦ୍ରାରେ ଶୋଇପଡ଼ିଛି। ଯେ ପର୍ଯ୍ୟନ୍ତ କ୍ୱାର୍ଟର ଆଲଟମେଣ୍ଟ ହେଇନାହିଁ, ଯେ ପର୍ଯ୍ୟନ୍ତ ନାଲକୋରେ ସୁରକ୍ଷା ନିରାପତ୍ତାର ସ୍ଥାୟୀ ବ୍ୟବସ୍ଥା ହେଇନାହିଁ, ଆମର ଏ ଗଣଧାରଣା ଆଜି ଚାଲୁ ରହିବ। ଦ୍ୱିତୀୟତଃ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମର ଏଇ ନାଲକୋ ଟାଉନସିପ୍ରେ ବୁଲିଲେ ଚାରିଆଡ଼େ ଆପଣ ଦେଖିବେ ଆପଣଙ୍କର ମାନେ କ୍ୟାମେରା ଲାଗିଛି। ସେ ଯେଉଁ କ୍ୟାମେରା ଗୁଡ଼ାକରେ କେଉଁଠି ଫଟୋ ଆସୁଛି, କେଉଁଠି ଆସୁନି, ଅତି ନିକୃଷ୍ଟ ମାନର, ଅତି ପୁଅର କ୍ୱାଲିଟିର କ୍ୟାମେରା ଲାଗିଛି, ଯାହା ଜଣାପଡ଼ୁଛି ଟେଣ୍ଡରରେ ବହୁତ ଧାନ୍ଧଲି ହେଇଛି।
ତେବେ ସବୁ ଘଟଣାକୁ ଗୁରୁତ୍ୱ ସହ ନେଇ ନାଲକୋର ପ୍ରମୁଖ ଶ୍ରମିକ ସଂଗଠନ ଏ.ଏମ.ଏସ ଇଷ୍ଟେଟ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ.ଏମ.ଏସ ପକ୍ଷରୁ ଚୋରିକୁ ସମ୍ପୂର୍ଣ୍ଣ ନିନ୍ଦା କରାଯାଇଥିବା ସହ ନାଲକୋ ପ୍ରଶାସନକୁ କଲୋନୀର ସୁରକ୍ଷା ନେଇ ପ୍ରଶ୍ନ କରିଥିଲେ।
ଏଠି ଆମେ ମୁଖ୍ୟ ଦୁଇଟି ମୁଦ୍ଦା ଦେଇ ଆମେ ଏଠି ଆଲୁମିନିୟମ ମଜଦୁର ସଂଘ ତରଫରୁ ଆଜି ଯେଉଁ ଗଣଧାରଣା ଦିଆହେଇଛି, ମୁଖ୍ୟ ହେଉଛି ଯେଉଁ କଲୋନୀର ସୁରକ୍ଷା ଏବଂ ନିରାପତ୍ତା, ଏବଂ ଦ୍ୱିତୀୟ ହେଉଛି ଯେଉଁ କ୍ୱାର୍ଟରରେ ଅହେତୁକ ଯେଉଁ ବିଳମ୍ବ ଘଟୁଛି, ତୁରନ୍ତ କ୍ୱାର୍ଟର ଆଲଟମେଣ୍ଟ କରିବା ପାଇଁ ଆମର ଏଇ ମୁଖ୍ୟ ଦୁଇଟି ମୁଦ୍ଦା ଦେଇ ଆମେ ବସିଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଏ କଲୋନୀରେ ଆଜି ଏଠି ଲୋକମାନେ କଲୋନୀ ଭିତରେ ରହିବା ପାଇଁ ଭୟ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ଅଶାନ୍ତି ପରିବେଶ ଦେଇ ଗତି କରୁଛି। କୋଟି କୋଟି ଟଙ୍କା ଆମେ ଟେଣ୍ଡର ବାବଦରେ ଖର୍ଚ୍ଚ କଲେ ମଧ୍ୟ ଯେଉଁ କେଏସ୍ ସଂସ୍ଥାକୁ ଆମେ ଟେଣ୍ଡର ତାକୁ ଦିଆହେଇଛି, ଏହା ଠିକ୍ ଭାବେ ପରିଚାଳନା ହେଉନାହିଁ। ଏଥିରେ ନାଲକୋ ଅଧିକାରୀଙ୍କ ଯେଉଁ ଅନୁକମ୍ପା ଅଛି, ଏଠି ଟେଣ୍ଡରରେ ଆପଣଙ୍କର ମେନସନ୍ ଅଛି ଜଣେ ଆଡ଼ିସନାଲ୍ SP କିମ୍ବା ଗୋଟେ କର୍ଣ୍ଣେଲ ର୍ୟାଙ୍କର ସିକ୍ୟୁରିଟି ସଂସ୍ଥାକୁ ପରିଚାଳନା କରିବା ପାଇଁ ଜଣେ ରହିବାର କଥା। କିନ୍ତୁ ଏଠି ଗୋଟେ ବିଚିତ୍ର ବିଷୟ, ଜଣେ ସିକ୍ୟୁରିଟି ସଂସ୍ଥାକୁ ପ୍ରମୋସନ୍, ସିକ୍ୟୁରିଟିର ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଗୋଟେ ଲୋକକୁ ପ୍ରମୋସନ୍ କରି ପ୍ରତ୍ୟେକ ମାସରେ 75,000 ଟଙ୍କା ବିଲ୍ କରିବା କେତେ ଯୁକ୍ତିଯୁକ୍ତ, ଏଇଟା ଆପଣମାନେ ସବୁ ଏଠି ବିଚାର କରିବେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।